ବଦଳେଇ ଦିଅନ୍ତୁ ନିଜକୁ, କାରଣ ଏବେ ସମୟ ଆସିଯାଇଛି ନିଜକୁ ବଦଳାଇବା ପାଇଁ। ନିଜକୁ ଏତେ ବଦଳାଇ ଦିଅନ୍ତୁ ଯେମିତି ଲୋକ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଭାବିବେ, ଆରେ ଇଏ କ'ଣ ସେଇ ମଣିଷ ଯାହାକୁ ଆମେ ଜାଣିଛୁ? ଆପଣ ନିଜ ହିସାବରେ କୌଣସି ବି ଏକ ତାରିଖ ନିର୍ଦ୍ଧାରିତ କରନ୍ତୁ, ଯେତିକି ବି ଆପଣଙ୍କ କ୍ଷମତା ଅଛି। ଆଜିଠାରୁ ଏକ ବର୍ଷ ପରେ, 5 ବର୍ଷ ପରେ, 6 ମାସ ପରେ, 2 ମାସ ପରେ, ଯେତିକି ବି ଆପଣଙ୍କ କ୍ଷମତା। ଏବଂ କଥା ଦିଅନ୍ତୁ ନିଜକୁ କି ଏହି ତାରିଖ ବେଳକୁ ମୁଁ ନିଜେ ନିଜକୁ ଏତେ ବଦଳେଇ ଦେଇଥିବି, ଯିଏ ବି ମୋ ସହିତ ଦେଖାହେବ ଏଇଆ କହିବ, ଆରେ ତୁ ତ ବହୁତ ବଦଳି ଯାଇଛୁ। ଆପଣଙ୍କୁ ନିଜକୁ ବଦଳାଇବା ପାଇଁ କେତେ ସମୟ ଲାଗିବ ତାହା ଆପଣଙ୍କୁ ଜାଣିଥିବା ଦରକାର। ଏବଂ ପ୍ରତ୍ୟେକ ଛୋଟରୁ ଛୋଟ ଜିନିଷରେ ଯେତେବେଳେ ଆପଣ ଇମ୍ପ୍ରୁଭ୍ କରିବେ, ଆପଣଙ୍କ ସମ୍ପୂର୍ଣ୍ଣ ଶାରୀରିକ ଏବଂ ମାନସିକତାରେ ଯେଉଁ ପରିବର୍ତ୍ତନ ଆସିବ, ଆପଣ ନିଜେ ନିଜକୁ ବି ଚିହ୍ନି ପାରିବେନି। ଆପଣ ନିଜେ ଭାବିବେ, ଆରେ ମୁଁ କ'ଣ ଥିଲି ଆଉ ଏବେ କ'ଣ ଅଛି। ଦୁନିଆ ଆଖିରେ ଆପଣଙ୍କ ଚେହେରା କେମିତି ବି ଥାଉ, ଏବେ ସମୟ ଆସିଯାଇଛି ସେ ଚେହେରାକୁ ବଦଳାଇବା ପାଇଁ। ଲୋକଙ୍କୁ ସବୁବେଳେ ଲାଗେ, ଆରେ ଇଏ ତ ସବୁ କଥାରେ ହଁ କହିଦିଏ, ଆମେ ଯୁଆଡ଼େ କହିବା ଇଏ ଆମ ସହିତ ପଳାଏ, ଯେତେବେଳେ ବି ଡାକିବା ପଳେଇ ଆସିବ। କାରଣ ଆପଣ ନିଜ ଚେହେରାକୁ ଲୋକଙ୍କ ଆଗରେ ସେମିତି ହିଁ ରଖିଛନ୍ତି। ଏହା ଆପଣଙ୍କ କର୍ମ ଅଟେ। କିନ୍ତୁ ଏବେ ସମୟ ଆସିଯାଇଛି ସେ କର୍ମକୁ ସୁଧାରିବା ପାଇଁ ଏବଂ ନିଜ ପରିଚୟକୁ, ନିଜ ଚେହେରାକୁ ବଦଳାଇବା ପାଇଁ। ବହୁତ ହେଇଗଲା ଲୋକଙ୍କ ବିଷୟରେ ଭାବିବା, ଏବେ ନିଜ ବିଷୟରେ ଭାବିବା ଆରମ୍ଭ କରିଦିଅନ୍ତୁ। ନିଜ କ୍ୟାରିୟର ବିଷୟରେ ଭାବିବା ଆରମ୍ଭ କରନ୍ତୁ। ତାରିଖ ଲେଖନ୍ତୁ। ତାରିଖ କିଛି ବି ହେଇପାରେ, ନିଜ ସକ୍ଷମ ହିସାବରେ ତାରିଖ ଲେଖନ୍ତୁ। କେଉଁ ତାରିଖ ପର୍ଯ୍ୟନ୍ତ ଆପଣ ନିଜକୁ ବଦଳାଇ ପାରିବେ ତାହା ଆପଣଙ୍କୁ ବହୁତ ଭଲ ଭାବରେ ଜଣା। ଆଉ ସେ ପର୍ଯ୍ୟନ୍ତ ଏତେ ପରିଶ୍ରମ କରନ୍ତୁ, ଏତେ ପରିଶ୍ରମ କରନ୍ତୁ, ଏତେ ପରିଶ୍ରମ କରନ୍ତୁ, ପ୍ରତିଟି ଛୋଟ ଜିନିଷରେ ନିଜକୁ ଏତେ ଇମ୍ପ୍ରୁଭ୍ କରନ୍ତୁ, ଏତେ ଇମ୍ପ୍ରୁଭ୍ କରନ୍ତୁ, ଯାହାର କିଛି ସୀମା ହିଁ ନାହିଁ। ବଦଳେଇ ଦିଅନ୍ତୁ ନିଜକୁ ସମ୍ପୂର୍ଣ୍ଣ ଭାବେ। ଦୁନିଆ ତ ବହୁତ ଜଲ୍ଦି ଆଶ୍ଚର୍ଯ୍ୟ ହେଇଯିବ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ନିଜକୁ ଇମ୍ପ୍ରୁଭ୍ କରନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଆଶ୍ଚର୍ଯ୍ୟ ନ ହେଇଛନ୍ତି, ଆରେ ମୁଁ କ'ଣ ଥିଲି ଆଉ ଏବେ କେଉଁଠି ଅଛି। ଅଭ୍ୟାସ ଏବଂ ନିରନ୍ତରତା ଏ ଦୁଇଟିର ଯେତେବେଳେ ମିଶ୍ରଣ ହୋଇଯାଏ, ସେତେବେଳେ ଏ ଦୁନିଆରେ ଏମିତି କିଛି କାମ ହୁଏ ଯାହା ସାଧାରଣ ଲୋକଙ୍କୁ ଅସମ୍ଭବ ବୋଲି ଲାଗିଥାଏ। Consistency is mother of mystery. ସହସ୍ର ବର୍ଷ ତଳେ କବିବୃନ୍ଦ କହିଥିଲେ, କରତ କରତ ଅଭ୍ୟାସ କେ ଜଡ଼ମତି ହୋତ ସୁଜାନ, ରସ୍ତି ଆବାତ ଜାତ କେ ଶିଲ୍ପର ପରତ ନିଶାନ। ଆଜି ବି ଏକଥାରେ ସତ୍ୟତା ଅଛି, ସେତିକି ସକାରାତ୍ମକତା ଅଛି। ଅଭ୍ୟାସ ଅଭ୍ୟାସ କରିଚାଲନ୍ତୁ। ଦୁନିଆ ରହିଯାଉଛି, ଆପଣ ରୁହନ୍ତୁନି। କେହି ଡାକୁଛି, ଯାଆନ୍ତୁନି। ନା କହିବା ଶିଖନ୍ତୁ, କହିଦିଅନ୍ତୁ ଟାଇମ୍ ନାହିଁ। ଏ ଫାଲତୁ ଲୋକଙ୍କୁ ମିଛ କହିଦିଅନ୍ତୁ, କାରଣ ଏଭଳି ଲୋକଙ୍କୁ ମିଛ କହିବା ଦ୍ୱାରା ଆପଣଙ୍କ ଭବିଷ୍ୟତ ଯାହା ଆସିବ ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସତ୍ୟ ହେବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ମହତ୍ତ୍ୱପୂର୍ଣ୍ଣ ସମୟ ନଷ୍ଟ ହେବନି ଏବଂ ଲୋକମାନଙ୍କ ଆଗରେ ଆପଣଙ୍କର ଏକ ନୂଆ ନୂଆ ପରିଚୟ ସୃଷ୍ଟି ହେବ ଏକ କର୍ମ ତତ୍ପର ବ୍ୟସ୍ତ ମଣିଷ ରୂପରେ। ଲୋକ ଭାବିବେ ଆପଣଙ୍କ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଅଯଥା ସମୟ କାହାକୁ ଦେଉନାହାନ୍ତି, ଖାଲି ମଣିଷ ନୁହନ୍ତି, ଭ୍ୟାଲୁଏବଲ୍ ଲୋକ। ଏବଂ ଯେତେବେଳେ ଲୋକଙ୍କୁ ଲାଗିବ ଆପଣ ଆପଣଙ୍କ ଗୋଲକୁ ନେଇ ସିରିୟସ୍ ଅଛନ୍ତି, ନିଜ କାମରେ ବିଜି ରହୁଛନ୍ତି, ବେରୋଜଗାରୀ ଭଳି ପଡ଼ି ରହୁନାହାନ୍ତି, ଦିନସାରା ଫୋନରେ ସମୟ ନଷ୍ଟ କରୁନାହାନ୍ତି, ସେତେବେଳେ ଲୋକ ଆପେ ଆପେ ହିଁ ଆପଣଙ୍କୁ ବିଜି ମାନିବା ଆରମ୍ଭ କରିବେ ଏବଂ ସେମାନେ ବୁଝିଯିବେ ଆଉ କେବଳ ଇମ୍ପୋର୍ଟାଣ୍ଟ କାମ ପାଇଁ ହିଁ ସେମାନେ ଆପଣଙ୍କୁ ପଚାରିବେ। ଲୋକ ଆପେ ଆପେ ହିଁ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିଦେବେ, କାରଣ ସେମାନେ ବୁଝିଯିବେ ଆପଣ ବେକାରିଆ ହେଇ ବସିଥିବା ଲୋକ ନୁହନ୍ତି, ଗୁରୁତ୍ୱପୂର୍ଣ୍ଣ ଲୋକ।
ତିଆରି କରନ୍ତୁ ନିଜର ଏକ ଏଭଳି ପରିଚୟ ଏବଂ କରିଚାଲନ୍ତୁ ତା ପାଇଁ କଠିନ ପରିଶ୍ରମ। ବନ୍ଦ କରିଦିଅନ୍ତୁ ନିଜକୁ କିଛି ସମୟ ପର୍ଯ୍ୟନ୍ତ। ନିଜ ପାଇଁ କଠିନରୁ କଠିନ ନିୟମ ଲାଗୁ କରନ୍ତୁ। ଏହି ସମୟରେ ଏହି କାମ କରିବି ତ କେବଳ ଏହି କାମ ହିଁ କରିବି। କେହି ବି ଫାଲତୁ ଲୋକ ଆସିବେ ତ ତାଙ୍କୁ ଟାଇମ୍ ଦେବନି। କିଛି ଆବଶ୍ୟକତା ନାହିଁ କାହା ସହିତ ମିଶିବା। ସମସ୍ତଙ୍କ ସହିତ ମିଶିବେ, କିନ୍ତୁ ଗୋଟେ ତାରିଖ ପରେ, ଯେଉଁ ତାରିଖ ଆପଣ ନିଜକୁ ଦେଇଛନ୍ତି। ସେଇ ସୁଖ ସମୟକୁ ପାଇବା ପର୍ଯ୍ୟନ୍ତ ନିଜକୁ ଏତେ ଜଳାନ୍ତୁ, ଏତେ ଜଳାନ୍ତୁ, ଯେମିତି ଆପଣଙ୍କ ଉନ୍ନତି ଆଗରେ, ଆପଣଙ୍କ ଉଜ୍ଜଳତା ଆଗରେ ସୁନା ବି ଲାଜ କରିବ। କାରଣ ଯିଏ ଯେତେ ଜଳିବ, ତା'ର ଚମକ ସେତେ ଉଜ୍ଜଳ ହେବ। କିଛି ବଦଳାଇବା ପାଇଁ କିଛି ବଦଳାଇବାର ଆବଶ୍ୟକତା ଥାଏ ଏବଂ ଆମକୁ କିଛି ବଦଳାଇବା ପାଇଁ ବହୁତ କିଛି ବଦଳାଇବାର ଆବଶ୍ୟକତା ଅଛି, କାରଣ ଆମକୁ ସମ୍ପୂର୍ଣ୍ଣ ଭାବେ ଏକ ଅଲଗା ପରିଚୟ ସୃଷ୍ଟି କରିବାର ଅଛି। ଏକ ଏଭଳି ମଣିଷ ଯିଏ ପ୍ରତିଟି ପରିସ୍ଥିତିକୁ ସମ୍ଭାଳି ପାରିବ, ଯିଏ କିଛି ବି କରିପାରିବ, ଯାହା ପାଖରେ ଏତେ ଦକ୍ଷତା ଥିବ ଯେ ସେ ତା ଜୀବନରେ ଯାହା ଚାହିଁବ ସେଇଆ କରିପାରିବ। ଏକ ଏଭଳି ମଣିଷ ଯାହାର ବିଚାରଧାରା ଅଲଗା ଥିବ। ଏକ ଏଭଳି ମଣିଷ ଯିଏ ଭିଡ଼ରେ ବି ଭିନ୍ନ ଦେଖାଯାଉଥିବ। ଯେଉଁ ସମୟ ଆପଣ ନିଜ ପାଇଁ ଧାର୍ଯ୍ୟ କରିବେ, 1 ବର୍ଷ, 2 ବର୍ଷ, 6 ମାସ, 2 ମାସ, ଯେତେ ବି, କେବଳ ଏତିକି ବୁଝିନେବା ଦରକାର, ଏ ସମୟ ଆପଣଙ୍କ ଜୀବନର ସବୁଠାରୁ କଷ୍ଟଦାୟକ ହେବ ଏବଂ ଏହି ସମୟ ହିଁ ଆପଣଙ୍କ ଜୀବନ ବଦଳାଇ ଦେବ। ଆଉ ମନେ ରଖିବେ, ପ୍ରତିଟି ଛୋଟରୁ ଛୋଟ ଜିନିଷରେ ବି ପରିବର୍ତ୍ତନ କରିବେ। ଆପଣ କିଛି ବି କାମ କରନ୍ତୁ, ଆପଣଙ୍କ ମନରେ ଏହା ପ୍ରଶ୍ନ ଥିବା ଦରକାର କି ଏ କାମରେ ମୁଁ ଆହୁରି କେମିତି ଭଲ କରିପାରିବି, ଭଲ କରିବା ପାଇଁ ମୁଁ ଆଉ କ'ଣ କରିପାରିବି। ଆପଣଙ୍କ କଥା କହିବାର ଶୈଳୀ ହେଉ, କାମ କରିବା ହେଉ, ବିଚାର କରିବାର ଶୈଳୀ ହେଉ, ଆପଣ କ'ଣ ଦେଖୁଛନ୍ତି, ଆପଣଙ୍କ ସମୟ କୁଆଡ଼େ ଯାଉଛି, କାହା ସହିତ ରହୁଛନ୍ତି, କାହିଁକି ରହୁଛନ୍ତି, କ'ଣ କରୁଛନ୍ତି, କାହିଁକି କରୁଛନ୍ତି, କ'ଣ ଖାଉଛନ୍ତି, କେଉଁ ଟାଇପ୍ର ଗୀତ ଶୁଣୁଛନ୍ତି, ପ୍ରତ୍ୟେକ ଛୋଟ ଜିନିଷରେ ପରିବର୍ତ୍ତନ କରନ୍ତୁ। ଆପଣ ପ୍ରତିଟି ଜିନିଷରେ ନିଜ ଧ୍ୟାନ ଦେବେ, ଶେଷରେ ଯେଉଁ ଫରକ ଦେଖାଯିବ ତାହା ଦୁନିଆ ତ ପରେ ଦେଖାଯିବ, କିନ୍ତୁ ପ୍ରଥମ ଦିନରୁ ହିଁ ଆପଣ ସେ ପରିବର୍ତ୍ତନକୁ ହୃଦୟଙ୍ଗମ କରିପାରିବେ। ତେବେ ଆଜି ହିଁ ବା ଏବେ ହିଁ ସେ ତାରିଖ ଲେଖନ୍ତୁ। ତେବେ ଲେଖନ୍ତୁ ସେ ତାରିଖ ପର୍ଯ୍ୟନ୍ତ ଏବଂ ଲାଗିଯାଆନ୍ତୁ ପରିଶ୍ରମ କରିବାରେ। ସ୍ୱପ୍ନ ଦେଖନ୍ତୁ, ତାକୁ ପୂରା ବି କରନ୍ତୁ, କାରଣ ସ୍ୱପ୍ନ ଗୋଟେ ଦେଖିବେ, କଷ୍ଟ ହଜାରେ ଆସିବ, କିନ୍ତୁ ସେ ଲକ୍ଷ୍ୟସ୍ଥଳ ବଡ଼ ଆନନ୍ଦମୟ ହେବ ଯେତେବେଳେ ଆପଣଙ୍କ ସଫଳତା ଉଚ୍ଚ ସ୍ୱରରେ କହିବ। ସଫଳତାର ମାର୍ଗରେ ଅନେକ ଚ୍ୟାଲେଞ୍ଜ ଆସିବ। କେବଳ ଏତିକି ମନେ ରଖନ୍ତୁ, ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ହିଁ ଆପଣଙ୍କୁ ଚେଞ୍ଜ କରିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଭାବରେ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।